ଭିଜିଲାନ୍ସ ଜାଲରେ ବୌଦ୍ଧ ଏମଭିଆଇ। ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ଚଢାଉ। ଏକାସାଙ୍ଗରେ ୬ଟି ସ୍ଥାନରେ ରେଡ୍ ଚାଲିଛି। ବୌଦ୍ଧ, ଭୁବନେଶ୍ବର ଓ ବାରିପଦାରେ ଛାନଭିନ୍ କରାଯାଉଛି। ଗୋଲାପଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ବାରିପଦା ଘର, ବୌଦ୍ଧ ଭଡ଼ା ଘର ଓ ଆରଟିଓ ଅଫିସରେ ରେଡ୍ ହେଉଥିବା ବେଳେ ମୟୂରଭଞ୍ଜ ଖୁଣ୍ଟା ପୈତୃକ ଘର, ବାରିପଦା ସହଯୋଗୀଙ୍କ ଘର ଏବଂ ଭୁବନେଶ୍ବର ପାଣ୍ଡରାରେ ଝିଅ ରହୁଥିବା ଫ୍ଲାଟ୍ରେ ବି ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଆମ ସହ ଲାଇଭ୍ ରହିଛନ୍ତି। ମାଣିକଲାଲ, ବୌଦ୍ଧ ଏମଭିଆଇଙ୍କର ୬ଟି ଠିକଣାରେ ରେଡ୍, ଯାହା ଭିତରେ ମୟୂରଭଞ୍ଜ ଯେହେତୁ ପୈତୃକ ଘର, ମୟୂରଭଞ୍ଜର କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ କୋଉ କୋଉ ଠିକଣାରେ ରେଡ୍ ହେଉଛି, ସେଠୁ ପ୍ରାଥମିକ ରେଡ୍ରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତଥ୍ୟ କଣ?
ନିଶ୍ଚିତ ପୂଜା, ମୁଁ କହି ରଖିବାକୁ ଚାହିଁବି, ପାଖାପାଖି ପୁଣି ଆଉଥରେ ଜଣେ ସରକାରୀ ଅଧିକାରୀ, କୋଟିପତି ସରକାରୀ ଅଧିକାରୀ ଯିଏକି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଏବେ ତଦନ୍ତ ଚାଲିଛି। ତାଙ୍କର ଆୟବହିର୍ଭୂତ ସମ୍ପତ୍ତି କେତେ ଅଛି ମୁଁ ଦେଖେଇବି। ଇଏ ହେଉଛି ସେଇ ଘର ଯୋଉଟା କି ବାରିପଦାର, ଏଇଟା ଯୋଉ ଷ୍ଟେସନ ବଜାର ଅଞ୍ଚଳରେ ଏଇ ଘର। ଏଇଠି ଦି ମହଲା ଘର ଆପଣ ଦେଖିପାରୁଥିବେ। ଏଇଠି ଯୋଉ ତାଙ୍କର ପରିବାର, ତାଙ୍କ ସ୍ତ୍ରୀ ଅଛନ୍ତି, ଗୋପାଳ ଯୋଉ ହାଁସଦା ଯୋଉ ଏମଭିଆଇ, ସ୍ତ୍ରୀ ରହନ୍ତି ଏବଂ ପିଲାଛୁଆ ରହନ୍ତି। ଏଇଠି ଭଡାଟିଆ ମଧ୍ୟ ଦିଟି କୋଠାରେ ଭଡା ଲାଗିଛି। ଆଉ ଏଇଠି ହିଁ ସକାଳୁ ଆଜି ଭିଜିଲାନ୍ସ ଚଢଉ ଜାରି ରହିଛି। ଏବଂ ଯାହା ମୁଁ କହି ରଖିବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ଅଛି, ଗୋପାଳ ହାଁସଦାଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ନଗଦ କେସ୍ ଏବେ ମିଳିସାରିଛି ଭୁବନେଶ୍ୱର ତାଙ୍କ କାର୍ଯ୍ୟାଳୟରୁ, ବହୁତ କାର୍ଯ୍ୟାଳୟରୁ, ଏବଂ ତାଙ୍କର ପାଖାପାଖି 50 ଲକ୍ଷ ଟଙ୍କା ମଧ୍ୟ ମିଳିଛି ବୋଲି ଯାହା କୁହାଯାଉଛି। ଆପଣମାନେ ଦେଖିପାରୁଥିବେ, ଭିଜିଲାନ୍ସ ଯଦି ଭିଜିଲାନ୍ସ ସରକାରୀ ଅଧିକାରୀମାନେ ଏଇ ଘର ଭିତରେ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି, ତା ଭିତରକୁ ଏଲାଉ କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି କି ଗୋପାଳ ହାଁସଦାଙ୍କ ଘରେ ଏବେ ସର୍ଚ୍ଚ ହଉଛି। ଭିଜିଲାନ୍ସର ଯୋଉ ଟିମ୍ ଅଛନ୍ତି, ୬ଟି ଜାଗାରେ ତାଙ୍କର ସର୍ଚ୍ଚ ହଉଛି। ଇଏ ହଉଛି ତାଙ୍କର ଯୋଉ ପୈତୃକ ନିଜସ୍ୱ ଘର, ଯୋଉ ବାରିପଦାର ପ୍ରଫୁଲ୍ଲ ନଗରରେ ଯୋଉ ଘର ଅଛି ସେଇଠି। ମୁଁ ଆଉଥରେ କହି ରଖିବାକୁ ପୂଜା ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 1.5 ଲକ୍ଷ ଟଙ୍କା ପାଖାପାଖି ତାଙ୍କ ନଗଦ କେସ୍ ମିଳିଛି ତାଙ୍କ କାର୍ଯ୍ୟାଳୟରୁ ଏବଂ ପାଖାପାଖି ଏବଂ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମିଳିଛି। ଆଉ ସବୁଠୁ ବଡ କଥା ହେଲା, ପ୍ରାୟ ତାଙ୍କର 30 ଏକରରୁ ଅଧିକ ଜମି ରହିଛି।
ଇଏ ବାରିପଦାରୁ ରେଡ୍ର ଚିତ୍ର ଆପଣ ଦେଖୁଛନ୍ତି। ବାରିପଦାରେ ଇଏ ଯେଉଁ ଦୁଇ ମହଲା କୋଠାଟି ରହିଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ସାରିଛି ଏବଂ ତନ୍ନ ତନ୍ନ କରି ପୁରା ଘରକୁ ଯାଞ୍ଚ କରୁଛନ୍ତି। ଏଠୁ କଣ ଆୟ ବହିର୍ଭୂତ ସମ୍ପତ୍ତିର ତଥ୍ୟ ମିଳିପାରୁଛି ଭିଜିଲାନ୍ସକୁ, ତା ଉପରେ ନଜର ରହୁଛି। କିନ୍ତୁ ତା ଭିତରେ ମାଣିକଲାଲ ଯେମିତି ସୂଚନା ଦେଉଥିଲେ ଯେ 30 ଏକରରୁ ଅଧିକ ଜମି ବି ରହିଛି ଏ ବାବୁଙ୍କ ନାଁରେ। ମାଣିକଲାଲ, କୁହନ୍ତୁ, ଏବଂ ଦୃଶ୍ୟ ବି ଆପଣ ଯାହା ଦେଖାଉଥିଲେ ଯେ ରେଡ୍ ଚାଲିଛି ଏବଂ ଏକାଧିକ ଜମି ମଧ୍ୟ ବାବୁଙ୍କ ନାଁରେ ରହିଛି, କେତେ ପ୍ଲଟ, କେତେ ଫ୍ଲାଟ, ଏ ବାବଦରେ ବି କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଜିଲାନ୍ସ ସ୍ପଷ୍ଟ କରିନି, କିନ୍ତୁ ଏହା ଜଣାପଡିଛି, ବିଶେଷ ସୂତ୍ରରୁ ଯାହା ଜଣାପଡିଛି, ପ୍ରିଲିମିନାରୀ କଥାରୁ ଜଣାପଡିଛି, 30 ଏକର ପାଖାପାଖି ଜମି ଅଛି, 50 ଲକ୍ଷ ଟଙ୍କାର ପ୍ରାୟ ଫିକ୍ସ ଡିପୋଜିଟ୍ ମିଳିଛି ଏବଂ 1.5 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ଏଇ ଯୋଉ ଏମଭିଆଇ ବାବୁ ଜଣକ, ତାଙ୍କର ଦିଟି ଘର ରହିଛି ବାରିପଦାରେ ଏବଂ ୬ଟି ସ୍ଥାନରେ ରହିଛି। ତାଙ୍କ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଚଢଉ ରହୁଛି। ତାଙ୍କର ଝିଅ ଯୋଉ ଭୁବନେଶ୍ୱରରେ ରହନ୍ତି, ତାଙ୍କ ଘରେ ମଧ୍ୟ ଚଢଉ ହେଉଛି। ଏବଂ ଏଇ ଯୋଉ ବାବୁ ଜଣକ ଗୋପାଳ ହାଁସଦା, ଇଏ ଆଉ ବର୍ଷକ ପରେ ରିଟାୟାର୍ଡ ହେଇଥାନ୍ତେ, ତା ପୂର୍ବରୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଭିଜିଲାନ୍ସ ପୂର୍ବ ଯୋଜନା ମୁତାବକ ସିଏ ଏଇ ଚଢଉ ଆଜି ସକାଳୁ ଜାରି ରଖିଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗୋପାଳ ହାଁସଦାଙ୍କର ଦି ମହଲା ଘର ବାରିପଦାରେ ରହିଛି ଏବଂ ତାଙ୍କର ପୈତୃକ ଘର ବାରିପଦାର ଯୋଉ ଖୁଣ୍ଟା, ମୟୂରଭଞ୍ଜର ଖୁଣ୍ଟା ଅଞ୍ଚଳରେ, ସେଠି ମଧ୍ୟ ଚଢଉ ଚାଲିଛି। ୬ଟି ସ୍ଥାନରେ ଚଢଉ ଅଛି। 4 ଜଣ ଡିଏସପି ଅଛନ୍ତି, 7 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଏଇ ଚଢଉରେ ଏବେ ମଧ୍ୟ ଏ ପ୍ରକ୍ରିୟା ଚାଲୁ ରହିଛି। ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ପ୍ରକ୍ରିୟାରେ ପାଖାପାଖି 1.5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିସାରିଛି ଏବଂ 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଚାଲିଛି।
ଫିକ୍ସ ଡିପୋଜିଟ୍ ରହିଛି, 30 ଏକରରୁ ଅଧିକ ଜମି। କେବଳ ପ୍ରାଥମିକ ସୂଚନା। ଭିଜିଲାନ୍ସ ଯେତେବେଳେ ଏ ବାବଦରେ ସ୍ପଷ୍ଟ କରିବ, ହୁଏତ ପୁରା ଜଣାପଡ଼ିବ ଆୟ ବହିର୍ଭୂତ ସମ୍ପତ୍ତି ବାବୁଙ୍କର କେତେ। କିନ୍ତୁ ଏକାଧିକ ସ୍ଥାନରେ ସମ୍ପତ୍ତି ଅଛି, ଏକଥା ପ୍ରାରମ୍ଭିକ ଭାବେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।